ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ରାଣୀ ଥିଲେ। ସେମାନେ ହେଲେ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କୌଶଲ୍ୟାଙ୍କର ପୁତ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କୈକେୟୀଙ୍କ ଭରତ ଓ ସୁମିତ୍ରାଙ୍କ ପୁତ୍ର ଥିଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ରାଜା ତିନି ରାଣୀଙ୍କୁ ସମାନ ଭାବରେ ଭଲ ପାଉଥିଲେ। ଏହି ଭଲ ପାଇବାର ସୁଯୋଗ ନେଇ ରାଣୀ କୈକେୟୀ ରାଜା ଦଶରଥଙ୍କୁ ଏକ ବର ମାଗିଥିଲେ। ରାଜା ଦଶରଥ ରାଣୀ କୈକେୟୀଙ୍କୁ ପଚାରିଲେ, କି ବର ମାଗିବ କୁହ। ରାଣୀ କୈକେୟୀ କହିଲେ, ତୁମେ ଆଗ ସତ୍ୟ କର, ମୁଁ ଯାହା ମାଗିବି ଦେବ। ରାଜା ରାଣୀଙ୍କ କଥାରେ ସତ୍ୟ କରିଦେଲେ, ତୁମେ ଯାହା ମାଗିବ ମୁଁ ନିଶ୍ଚିତ ଦେବି। ଏହି ସତ୍ୟ ମୁଁ ସୂର୍ଯ୍ୟ, ଚନ୍ଦ୍ର ଓ ତାରାଙ୍କୁ ସାକ୍ଷୀ ରଖି କରୁଛି। ରାଣୀ କୈକେୟୀ କହିଲେ, ମୋର ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ରାଜା ତଥାସ୍ତୁ କହିଲେ, କାରଣ ରାଜା ସତ୍ୟ କରି ସାରିଥାନ୍ତି ରାଣୀ ଯାହା ମାଗିବେ ତାହା ଦେବା ପାଇଁ। ରାତି ପାହିଲେ ରାଜା ହୋଇଥାନ୍ତେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ସମସ୍ତ ପ୍ରଜାକୁଳ କହିଲେ, ବିମାତା କୈକେୟୀଙ୍କ କୁମନ୍ତ୍ରଣା ଯୋଗୁଁ ଏହିପରି ହେଲା। ରାଜାଙ୍କ ବାକ୍ୟ ଅଟଳ, ଯାହା ପ୍ରତିଜ୍ଞା କରି କହିସାରିଛନ୍ତି ତାଙ୍କୁ ଆଉ ଫେରାଇ ନେଇ ପାରିବେନି। ବିମାତା କୈକେୟୀଙ୍କୁ ସମସ୍ତ ପ୍ରଜାକୁଳ ନିନ୍ଦା କରିବାକୁ ଲାଗିଲେ ଏବଂ ଏହା ପଛରେ ଦାସୀ ମନ୍ଥରାର ହାତ ଅଛି ବୋଲି କୁହାକୁହି ହେଲେ। ନିଜ ପୁତ୍ରକୁ ଅଯୋଧ୍ୟାର ରାଜା କରିବା ପାଇଁ କୈକେୟୀ ଏହିପରି ଷଡ଼ଯନ୍ତ୍ର କରିଛି ବୋଲି ପ୍ରଜାକୁଳ ଜାଣିବାକୁ ପାଇଲେ। ମନ୍ଥରା ଭଳି ଦାସୀ ଚକ୍ରାନ୍ତ କରି କୈକେୟୀଙ୍କୁ ଶିଖାଇ ରାଜାଙ୍କଠାରୁ ଏହିଭଳି ବର ମାଗିନେଲେ। ପ୍ରଜାକୁଳ ବିମାତା କୈକେୟୀଙ୍କୁ ଛିଛାକର କରି କହିଲେ। ମାତ୍ର ବିମାତା ଥିଲେ ପ୍ରକୃତରେ ମା, ସେ ସର୍ବସହା ଧରିତ୍ରୀ। ତାଙ୍କର ପୁତ୍ର ରାମଚନ୍ଦ୍ରଙ୍କ ପ୍ରତି ଥିଲା ଅପାର ଅନୁରାଗ। ସେ ହିଁ ଜାଣିଥିଲେ ରାମଚନ୍ଦ୍ରଙ୍କର ଭବିଷ୍ୟତ। ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପୂର୍ବରୁ ଦିନେ କୈକେୟୀ ଦଶରଥଙ୍କ ସହ ରଥରେ ଆସୀନ ହୋଇ ବସନ୍ତରେ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଉଥିବା ସମୟରେ ରାଜା ଦଶରଥ ନିଘୋଡ଼ ନିଦରେ ଶୋଇ ପଡ଼ିଥିଲେ। ସେହି ସମୟରେ କୈକେୟୀ ଜାଗ୍ରତ ରହି ରାଜାଙ୍କ ସେବା କରୁଥିଲେ। ଦୁଇଟି ଶୁଆଶାରୀ ବୃକ୍ଷ ଡାଳରେ ବସି କଥା ହେଉଥିଲେ। ରାଜା ରାମଚନ୍ଦ୍ର ଯେଉଁଦିନ ରାଜା ହେବେ, ସେହିଦିନ ତାଙ୍କ ଉପରକୁ ବିପଦ ଘନେଇ ଆସିବ। ସ୍ନାତି ନକ୍ଷତ୍ରରେ ଜାତ ହେତୁ ଦୁଃଖ ଓ ଅଶାନ୍ତି ଏଭଳି ଘେରି ରହିବ ଯେ ତାଙ୍କ ଜୀବନ ପ୍ରତି ବିପଦ ଆସିବ। ଏକଥା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ମା, କୋଉ ମା ନିଜ ସନ୍ତାନର ଅମଙ୍ଗଳ ଚାହିଁବେ ନାହିଁ। ତେଣୁ ସେ ଭାବିଲେ, ଯଦି ରାଜା 14 ବରଷ ରାମକୁ ବନବାସ ପଠାଇ ଭରତକୁ ରାଜା କରିଦେବେ, ତେବେ ରାମଚନ୍ଦ୍ରଙ୍କ ଗ୍ରହରିଷ୍ଟ କଟିଯିବ। ପରେ ତାଙ୍କୁ ଫେରାଇ ପୁଣି ଅଯୋଧ୍ୟାରେ ରାଜା କରିବେ। ଏହି କଥା ମନରେ ରଖି ସେ ରାଜାଙ୍କ ସହ ଦିନେ ପ୍ରମଳାପରେ ମାତିଥିବା ବେଳେ ରାଜାଙ୍କ ଠାରୁ ଏକ ଶପଥ କରାଇ ନେଇଥିଲେ। ଏଇଭଳି ଏକ ବର ମାଗିବା ପାଇଁ ରାଣୀ କୈକେୟୀ ଏକଥା ଗୋପନ ରଖିଥିଲେ। ସେ କାହା ଆଗରେ ଏକଥା ପ୍ରକାଶ କରୁନଥିଲେ, କାରଣ ସେ ଜାଣନ୍ତି ରାମଚନ୍ଦ୍ର ତାଙ୍କର ଜ୍ୟେଷ୍ଠ ପୁତ୍ର ସଦୃଶ୍ୟ। ପୁତ୍ର ଜୀବନରେ ବିପଦ ଆସୁ ଏକଥା କ'ଣ କୋଉ ମା ଚାହେଁ? ସେଥିପାଇଁ ସେ ସବୁ ଲୋକାପଦାନ, ନିନ୍ଦା, କଳଙ୍କକୁ ମଥାପାତି ସହି ନେଇଥିଲେ। ରାଜା ଦଶରଥ ଏଭଳି ଏକ ବର ଦେଇ ସେ ମଧ୍ୟ ଜାଣିଥିଲେ ଯେ କିଛି ଭୁଲ କରିନାହାନ୍ତି, କାରଣ ସେ ତାଙ୍କ ମନର କଥା ମନରେ ରଖିଥିଲେ। ରାଜା ଦିନେ ମୃଗୟାରେ ଥିବାବେଳେ ଜାଣନ୍ତି ନାହିଁ ଯେ ତାଙ୍କ ଜନ୍ମରାଶିରେ ଶନି ଚଳନ ରହିଛି। ଏହି ଶନି ଚଳନ ଯୋଗୁଁ ରାଜାଙ୍କୁ ଅନେକ ଥର ନାନା ରକମର ବିପଦର ସମ୍ମୁଖୀନ ହେବାକୁ ପଡ଼ିଛି। ଶନିଙ୍କ କଟୁ ଦୃଷ୍ଟିରେ ପଡ଼ି ରାଜା ଦିନେ ଅଶ୍ୱରେ ବସି ବନସ୍ତରେ ମୃଗୟା କରୁଥିବା ସମୟରେ ଶନି ତାଙ୍କୁ ଅଶ୍ୱ ପଛରୁ ଠେଲି ଦେଇଥିଲେ। ହଠାତ୍ ଅଶ୍ୱ ପୃଷ୍ଠରୁ ତଳେ ପଡ଼ି ରାଜା ଦଶରଥଙ୍କର ଚେତା ହଜି ଯାଇଥିଲା। ସେହି ସମୟରେ ଏକ ଦୃଶ୍ୟ ଦେଖୁଥିଲେ ଜଟାୟୁ ପକ୍ଷୀ। ତୁରନ୍ତ ସେ ଶନିଙ୍କ ସହ ଲଢ଼େଇ କରି କ୍ଷତାକ୍ତ ହୋଇଥିଲେ। ରାଜା ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି କ୍ଷତାକ୍ତ ଜଟାୟୁ ପକ୍ଷୀ ରାଜାଙ୍କର ସେବା କଲେ। ନିକଟରୁ ଜଳ ଆଣି ରାଜାଙ୍କୁ ପିଆଇ ରାଜାଙ୍କର ଚେତା ଫେରାଇ ଆଣିଥିଲେ। ରାଜା ଜଟାୟୁ ପକ୍ଷୀଙ୍କ ଠାରୁ ଶନିଙ୍କ କୂଟଚକ୍ରାନ୍ତ ବିଷୟରେ ଜାଣି ମର୍ମାହତ ହେଲେ ଏବଂ ଜଟାୟୁ ପକ୍ଷୀଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖି ପକ୍ଷୀଟି ପ୍ରତି ତାଙ୍କର ସହାନୁଭୂତି ଜାତ ହେଲା। ସେ ସଙ୍ଗେ ସଙ୍ଗେ ଜଟାୟୁକୁ କହିଲେ, ତୁମେ ମୋର ଜୀବନ ରକ୍ଷା କରିଛ, କି ବର ମାଗୁଛ ମାଗ, ମୁଁ ଶପଥ କରୁଛି ତୁମକୁ ନିଶ୍ଚୟ ଦେବି। ରାଜାଙ୍କଠାରୁ ଏପରି ବର କଥା ଜାଣି ଜଟାୟୁ ପକ୍ଷୀ କହିଲେ, ମହାରାଜ, ଆପଣଙ୍କୁ ଯେଭଳି ମୁଁ ସେବା କରି ଆପଣଙ୍କ ଜୀବନ ବଞ୍ଚାଇଲି, ସେହିପରି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜା ନ କରି ଆମ ପାଖକୁ ବନକୁ ପଠାଇ ଦିଅନ୍ତୁ। ସେ 14 ବର୍ଷ ଆମମାନଙ୍କର ସେବା କଲା ପରେ ଆମେ ତାଙ୍କୁ ବନସ୍ତରୁ ଫେରାଇ ଦେବୁ। ରାଜା ଜଟାୟୁର କଥା ଶୁଣି ତାଙ୍କ କଥାରେ ହଁ ମାରି ଶପଥ କଲେ। ରାଜା କୈକେୟୀଙ୍କୁ ବର ଦେଲାବେଳେ ଏକଥା ମଧ୍ୟ ଜାଣିଥିଲେ, ରାଜା ତାଙ୍କ ମନ କଥା ମନରେ ରଖି ଦୁଃଖିତ ଥିଲେ। ତେଣୁ ଅଯୋଧ୍ୟାବାସୀ ଯେତେ ପ୍ରକାର ନିନ୍ଦା, ଅପମାନ, ଗାଳି ଦେଲେ ମଧ୍ୟ କୈକେୟୀ ଥିଲେ ପ୍ରକୃତରେ ମା ହିତାକାଂକ୍ଷୀ। ତାଙ୍କ ଆଖିର ଲୁହ, ପ୍ରାଣର କୁହ ଓ ସବୁ ପ୍ରେମ ଅନୁରାଗର ଶ୍ରେଷ୍ଠ ରତ୍ନ ଥିଲେ ରାମଚନ୍ଦ୍ର। ତେଣୁ ସେ ତାଙ୍କୁ 14 ବର୍ଷ ବନବାସ ପଠାଇ ମାତୃତ୍ୱର ଶ୍ରେଷ୍ଠ ପରିଚୟ ଏବଂ ଜଟାୟୁ ପକ୍ଷୀ ଏଇଭଳି ବର ମାଗି ମଧ୍ୟ କିଛି ଦୋଷ କରିନଥିଲେ, କାରଣ ସେ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଭକ୍ତ ଭଗବାନଙ୍କୁ ପାଇବା ପାଇଁ ସବୁବେଳେ ବ୍ୟଗ୍ର। ବନସ୍ତରେ ଜଟାୟୁ ନିଜ ପ୍ରଭୁ ରାମଚନ୍ଦ୍ରକୁ ପାଇ ହରଷ ଲାଭ କରିଥିଲେ। ଏପରିକି ପ୍ରଭୁଙ୍କ ସହାୟତା କରିବା ପାଇଁ ରାବଣ ସୀତାଙ୍କୁ ଛଦ୍ମବେଶରେ ହରଣ କରିବା ସମୟରେ ସେ ରାବଣ ସହ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ପିତାମାତାଙ୍କର ପୁତ୍ର ପ୍ରତି ସ୍ନେହ ମମତାର ଏହା ଏକ ଅଭୂତର ଉଦାହରଣ। 14 ବର୍ଷ ବନବାସ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସୀମାନଙ୍କୁ ଯେପରି ଅପାର କରୁଣା ସାଗରରେ ଭସାଇ ଦେଇଛନ୍ତି, ସେପରି ମଧ୍ୟ ଭକ୍ତମାନଙ୍କୁ ଭକ୍ତି ସାଗରରେ ଆପ୍ୟାୟିତ କରିଛନ୍ତି। ତେଣୁ କୈକେୟୀ ପ୍ରକୃତରେ ବିମାତା ନୁହନ୍ତି, ବରଂ ସବୁ ଶ୍ରେୟର ଅଧିକାରିଣୀ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ସିୟାରାମ।